ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଦେବା ନଲେଜ ମୋଟେ ସ୍ୱାଗତ କରୁଛି ମୁଁ। ସମସ୍ତେ ପଚାରୁଥିଲେ ଯେ ଆମର ବି.ଏଡ଼୍ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ। ତ ବି.ଏଡ଼୍ ସେକେଣ୍ଡ ସିଲେକ୍ସନ୍ଟା ଆଜି ଆସିସାରିଛି। ଚାଲନ୍ତୁ ଆଜି ଆମେ ଦେଖିବା ନିଜେ ସିଲେକ୍ସନ୍ ହେଇଛନ୍ତି ନା ନାହିଁ। ତ କ'ଣ କରିବେ ଆପଣ? କୌଣସି କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗଲ୍ ବ୍ରାଉଜର୍ ଉପରେ ଓପନ୍ କରିବେ, ଲେଖିବେ ଟି ସାମ୍ସ ଓଡ଼ିଶା କିମ୍ବା ସାମ୍ସ ଓଡ଼ିଶା ଲେଖିବେ। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ଓପନ୍ ହେଇଯିବ। ଫାର୍ଷ୍ଟ ଅପସନ୍ କ୍ଲିକ୍ କରିବେ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ପପଟା କ୍ଲୋଜ୍ କରିଦେବେ ଏଇଟା। ତାପରେ ଦେଖ, ଖୋଲିଗଲା ଏଇଟା। ତାପରେ ଏଇଟା ଭ୍ୟୁ ପ୍ରୋଭିଜନାଲ୍ ରେଜଲ୍ଟ ଅଛି। ତାପରେ ଏଇଟା ନିଜେ ଲଗ୍ଇନ୍ କରିପାରିବେ, ଦେଖିପାରିବେ। ତାପରେ ତଳକୁ ଦେଖିବେ, ଆସିବେ, ତଳକୁ ଆସିବେ, ଲେଖା ଅଛି ଦେଖ, ପବ୍ଲିଶ ହେଇଛି ଏଇଟା ଅଛି provisional second selection list and cut off mark for BHED course, and ତଲେ ଯେଉଁଟା ଅଛି ଯେ provisional second selection list and cut off mark of B.Ed course। ତ ଯେଉଁମାନେ ବି.ଏଡ଼୍ ଥିବେ ବି.ଏଡ଼୍ ଦେଖିବେ, ଯେଉଁମାନେ BHED ଦେଇଥିବେ BHED ଦେଖିବେ। ତ ଦେଖିବା କେତେ କଟ୍ ଅଫ୍ ଯାଇଛି, କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଚାଲନ୍ତୁ, ତ ଏଥିପାଇଁ ଏହା ଉପରେ ଯେଉଁ ଅଛି, ଯେଉଁ provisional second selection list cut off, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓପନ୍ ହେବା ପାଇଁ ମାଗୁଛି। ଡ୍ରାଇଭ୍ରେ ଓପନ୍ କରିବେ କିମ୍ବା ଯେଉଁ କ୍ରୋମ୍ ଫାୟାରଫକ୍ସ ଯାହା ଅଛି ଆପଣ ଓପନ୍ କରିପାରିବେ। ସପୋଜ୍ ମୁଁ ଓପନ୍ କରୁଛି ଡ୍ରାଇଭ୍ରେ। ତ ଏବେ ଏହାର PDF open ହେଇଯିବ। ଦେଖ, ତ ଏବେ ତାର PDFଟା ଓପନ୍ ହେଇଗଲା। ତ ଏବେ ଓପନ୍ ହେଇଗଲା, ଦେଖିପାରୁଥିବେ ତାର କଟଅଫ୍ ଦେଖିପାରୁଥିବେ, ଆର୍ଟ୍ସ ଆଉ ସାଇନ୍ସର କାହାର କେତେ ଯାଇଛି ସବୁ ଦେଖିପାରୁଥିବେ। ଆଉ ତଳକୁ ଦେଖିବେ, ନେକ୍ସଟ ପେଜ୍ ଦେଖିବେ, ଏଇଟା ତାର ସିଲେକ୍ସନ୍ ଲିଷ୍ଟଟା, କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଆଉ ଦେଖିପାରିବେ। ତ ମୁଁ ଏହାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି, ଆପଣ ଯାଇ ଲିଙ୍କରୁ ବି ଏହାର PDF download କରିପାରିବେ। Thank you. ଆଉ ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ କିମ୍ବା ଇନଫର୍ମେସନ୍ ପାଇବାକୁ ଚାହୁଁଥିବେ, ତ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗ ସହିତ ସେୟାର କରନ୍ତୁ। ଧନ୍ୟବାଦ।